ଆଜି ଓଡ଼ିଶା ପାଇଁ ସବୁଠୁ ବଡ଼ ଦୁଃଖର ଖବର, କାରଣ ଲୋକପ୍ରିୟ ଅଭିନେତା ଦେବୁ ବୋଷଙ୍କର 75 ବୟସରେ ହୋଇଯାଇଛି ହାଇଦ୍ରାବାଦ ସ୍ଥିତ ଏକ ହସ୍ପିଟାଲରେ ମୃତ୍ୟୁ। ତେବେ ଦେବୁ ବୋଷଙ୍କୁ ହାର୍ଟ ଜନିତ ରୋଗରେ ପୀଡ଼ିତ ଥିବାର ଆମ ଚ୍ୟାନେଲକୁ ଖବର ଆସିଛି। ଆଉ ଏ ଘଟଣାର ସତ୍ୟାସତ୍ୟ ପରଖିଲା ପରେ ଆମେ ଜାଣିଲୁ ଯେ ହଁ, ଏ ଘଟଣାଟି ସତ। ବର୍ଷିୟାନ ଅଭିନେତା ଦେବୁ ବୋଷ ତାଙ୍କ ଜୀବନରେ ଅନେକ ଫିଲ୍ମ କରିଥିଲେ, ଯାହାକି ବହୁତ ହି ସଫଳ ରହିଥିଲା। ଆଉ ସେ ତାଙ୍କ ହାତରେ ମଧ୍ୟ ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଥିଲା, କିନ୍ତୁ ଦେବୁଦା ସେଟାକୁ ଆଉ କରିପାରିଲେ ନାହିଁ। ସେସବୁ ଫିଲ୍ମକୁ ଅଧାରୁ ହିଁ ଛାଡ଼ିବାକୁ ତାଙ୍କୁ ପଡ଼ିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବରୁ ମଧ୍ୟ ଖରାପ ହୋଇଥିଲା, କିନ୍ତୁ ଏତେ ମାତ୍ରାରେ ବିଗିଡ଼ି ନଥିଲା। କିନ୍ତୁ ଏବେ ଏତେ ମାତ୍ରାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଆଉ ତାଙ୍କୁ ଯେତେବେଳେ ଚିକିତ୍ସା କରିବାକୁ ହାଇଦ୍ରାବାଦ ସ୍ଥିତ ହସ୍ପିଟାଲକୁ ନିଆଗଲା, ତେବେ ସେଇଠାରେ ହିଁ ଦେବୁ ବୋଷଙ୍କର ମୃତ୍ୟୁ ହୋଇଛି। ଆଶା ଲାଗୁଛି ଆପଣଙ୍କୁ ଏଇ ଦୁଃଖଦ ଖବର ଶୁଣିକି ବହୁତ ହି ମନରେ କଷ୍ଟ ହେଉଥିବ। ଯଦି ଆଗକୁ ଏଇ ଘଟଣାର ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.